ଗୋପ ଯଦିଓ ସମଗ୍ର ଭାରତବର୍ଷରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପରେ 1936 ମସିହାରେ ସ୍ୱୀକୃତି ମିଳିଥିଲା, କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପ୍ରୟାସରେ 1975 ମସିହାରେ ସରକାରୀ ସ୍ତରରେ ପାଳିତ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେବେଠୁ ସମଗ୍ର ଓଡ଼ିଶାର ପୁରୀ ଜିଲ୍ଲାରେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ନାଗପୁରର ବାଟ କପିଳେଶ୍ୱର ପରିସରରେ ଶ୍ରୀଜଗନ୍ନାଥଙ୍କ ସମାଜ କଲ୍ୟାଣ ସଂସ୍ଥାନର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ରଥଙ୍କ ନେତୃତ୍ୱରେ ଉତ୍କଳ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳର ମହିଳା ଗ୍ରୁପମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍କଳ ଦିବସରେ ସମ୍ମାନିତ ଅତିଥି ଭାବରେ ନାଗପୁର ପଞ୍ଚାୟତର ସରପଞ୍ଚ ପଦ୍ମପୂର୍ଣ୍ଣା ଦଳାଇ, କବୟିତ୍ରୀ ତଥା ସାହିତ୍ୟିକ ତପସ୍ୱିନୀ ବେହେରା, ସମାଜସେବୀ ରମାକାନ୍ତ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ବ୍ରଜବନ୍ଧୁ ମିଶ୍ର, ସମାଜସେବୀ ରମେଶ ବେହେରା ମଞ୍ଚାସୀନ ଅତିଥି ରୂପରେ ଯୋଗଦେଇ ଉତ୍କଳ ଦିବସ ସ୍ମୃତିରେ ବକ୍ତବ୍ୟ ସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ଦାସ ସଭାପତିତ୍ୱ କରିଥିଲେ। ଏହି ସଭା ଆରମ୍ଭରୁ ସ୍ୱତନ୍ତ୍ର କଳାକାର ଦ୍ୱାରା ଗୀତ ମାଧ୍ୟମରେ ଉତ୍କଳ ଦିବସ ଉପରେ ଗୀତ ଗାନ କରାଯାଇ ଉପସ୍ଥିତ ଜନତାଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ସମାରୋହରେ ନାଗପୁର ସହିତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଜ୍ଞାନୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ ତଥା ଗୋପ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ପରିବାର, ନିସ୍ୱାର୍ଥ ପରିବାର ଏବଂ ଗୋପର ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍କଳ ଦିବସ ସମାରୋହରେ ବିଜୟ କୁମାର ଦାସ, ସୁକାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନାଗପୁରଠାରେ ଶ୍ରୀଜଗନ୍ନାଥଙ୍କ ସମାଜ କଲ୍ୟାଣ ସଂସ୍ଥାନର ସମ୍ପାଦକ ବିରଞ୍ଚି ନାରାୟଣ ରଥଙ୍କ ଦ୍ୱାରା ଏପରି କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଶ୍ରୀ ରଥଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରାଯାଇଥିଲା।
ମୋ ନାଁ ତପସ୍ୱିନୀ ବେହେରା।
ଆଜ୍ଞା, ଆଜି ପବିତ୍ର ଉତ୍କଳ ଦିବସରେ ଆଜି ଗୋପରେ ଆପଣଙ୍କର ନାଗପୁରରେ ଆଜି ଆୟୋଜନ କରାଯାଇଛି, କ'ଣ ରଖିବେ ୟା ପରେ ଦେଶବାସୀ, ରାଜ୍ୟବାସୀଙ୍କୁ ବାର୍ତ୍ତା?
ଆଜି ଆମର ଏଇ ନାଗପୁର ପଞ୍ଚାୟତରେ ଜଗନ୍ନାଥ ସମାଜ କଲ୍ୟାଣ ସଂସ୍ଥା ତରଫରୁ ଏଠି ଉତ୍କଳ ଦିବସ ପାଳନ କରାଯାଇଛି। ଏହାର ଆୟୋଜକ ବିରଞ୍ଚି ନାରାୟଣ ରଥ ଏବଂ ତାଙ୍କର ସହଯୋଗୀମାନଙ୍କର ସହଯୋଗରେ ଏଠି ଯେଉଁ ଉତ୍କଳ ଦିବସ ପାଳନ କରାଯାଇଛି, ଉତ୍କଳର ପରମ୍ପରା, ଉତ୍କଳର ସଂସ୍କୃତି, ଉତ୍କଳର ଭାଇଚାରା ଏସବୁକୁ ଦୃଷ୍ଟିରେ ରଖି ଉତ୍କଳ ଯେବେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ଏ ଦିନଟିକୁ ଆମେ ପାଳନ କରୁ ଏବଂ ପ୍ରତ୍ୟେକ ବର୍ଷ ଏ ଦିନଟିକୁ ମନେ ପକାଇ ଦେଉ ଯେ ଉତ୍କଳବାସୀ ତା'ର ସଂସ୍କାର, ସଂସ୍କୃତି, ପରମ୍ପରା, ଶିକ୍ଷା ଦୀକ୍ଷା, ଭାଇଚାରା ଏସବୁ କେମିତି ଭୁଲି ନଯାଉ ଏବଂ ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସେ ତା'ର ସାଇତି ରଖୁ। ଆଗାମୀ ଦିନରେ ଯୁବପିଢ଼ିକୁ ମୁଁ ଏହା କହିବି ଯେ ଉତ୍କଳର ସନ୍ତାନ ହିସାବରେ ଏ ମାଟିର ଉନ୍ନତି ପାଇଁ, ଏ ଜଗନ୍ନାଥ ସଂସ୍କୃତିର ଉନ୍ନତି ପାଇଁ, ଏ ଜଗନ୍ନାଥ ପରମ୍ପରାର ଉନ୍ନତି ପାଇଁ ସେମାନଙ୍କର ସହଯୋଗ ରହୁ ଏବଂ ଆଗାମୀ ଦିନରେ ଏଇ ଜଗନ୍ନାଥ ସମାଜ କଲ୍ୟାଣ ସଂସ୍ଥା ତରଫରୁ ଯୁବକମାନଙ୍କୁ ନେଇକି ସେମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ଆମ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଓଡ଼ିଆମାନଙ୍କର ଏବଂ ଉତ୍କଳର। ମୁଁ ଏତିକି କାମନା କରିବି ଜଗନ୍ନାଥଙ୍କୁ।
ଉତ୍କଳ ଦିବସ ପାଳନ କରିବାର କାରଣ, ମୁଁ ଯେଉଁ ଏହାର ଆୟୋଜକ କହିଲେ ଯେ ମୋର ପ୍ରରୋଚନାରେ ଇଏ ହେଇଛି, ମୁଁ ଏଇଥିପାଇଁ କରୁଛି କାରଣ ଆସନ୍ତା 100 ବର୍ଷ ତଳର ଇତିହାସ ବହିରେ ଅଛି, କିନ୍ତୁ ପାଠ୍ୟକ୍ରମରେ ନାହିଁ। ତେଣୁ ଯୁବଗୋଷ୍ଠୀ ଓଡ଼ିଶାର ଇତିହାସ ଜାଣିବା ପାଇଁ ଇଏ ପ୍ରୟାସ।
ମୁଁ ହେଉଛି ନାଗପୁର ପଞ୍ଚାୟତର ସରପଞ୍ଚ ପଦ୍ମପର୍ଣ୍ଣା ଦଳାଇ। ଯାହା ହଉ, ଆମ ଅଞ୍ଚଳରେ ଏଭଳି ଏକ ଉତ୍କଳ ଦିବସ ଆମରି ଅଞ୍ଚଳର ପିଲା କରିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଆମ ଅଞ୍ଚଳ ଲୋକ କିଛି ବି ଶିକ୍ଷା ପାଇପାରିଲେ ଯେ ଓଡ଼ିଶାର ମାନେ କେତେ, ଓଡ଼ିଶା ପାଇଁ କେତେ ଲୋକ ମାନେ ଗର୍ବିତ।
ମାନେ ବିରଞ୍ଚି ନାରାୟଣ ରଥ। ଉଦ୍ଦେଶ୍ୟ ହେଉଛି, ଆମର ଉତ୍କଳ ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଉତ୍କଳ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଯେଉଁ ରହିଛି, ଆମେ ଯୁବପିଢ଼ିଙ୍କ ପାଖେ ଉପସ୍ଥାପନ କରିବା। ଯୁବପିଢ଼ିଙ୍କ ଭିତରେ ଏଇ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ପ୍ରତି ଯେଉଁ ଅନାଦର, ହତାଦର ହେଇ ଆସୁଛି, ତାଙ୍କ ଭିତରେ ଉଦ୍ରେକ କରାଇବା। ତ ସେ ଗୋଟିଏ ଆମର ମୁଖ୍ୟ କାରଣ ରହିଛି। ତ ଆମେ ସେ ଦୃଷ୍ଟିକୋଣରୁ ଆଜି ଉତ୍କଳ ଦିବସ ପାଳନ କରୁଛୁ। ଯେଉଁମାନେ କି ଆମର ସ୍ଥାନୀୟ କଳାକାରମାନେ ଥିଲେ, ବୁଦ୍ଧିଜୀବୀମାନେ ଥିଲେ, ତ ସେମାନଙ୍କୁ ଆମେ ଏଇ ଉତ୍କଳ ଦିବସରେ ଏକତ୍ରିତ କରିପାରିଛୁ। ଆଗାମୀ ଦିନରେ ଉତ୍କଳ ଦିବସ ଅବ୍ୟାହତ ରହିବ। ଆଗାମୀ ଦିନ, ଆଗାମୀ ବର୍ଷ ଆଉ
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।